ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ 14 ନମ୍ବର ଜୋନ୍ରେ ସୋରଭା ପଞ୍ଚାୟତ ସ୍ଥିତ ଓଟାଙ୍ଗ ଗ୍ରାମରେ ମହାବୀର ମଲ୍ଟି ଜିମ୍ ଓ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶିକ୍ଷକ ମୁଖ୍ୟ ବକ୍ତା ହରିହର ପ୍ରଧାନ, ଓଟାଙ୍ଗ ଗ୍ରାମ୍ୟ କମିଟି ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ପୂର୍ବତନ ଓଆର ସଭ୍ୟ ମଙ୍ଗରାଜ ପାଢ଼ୀ, ମଞ୍ଚ ପରିଚାଳନା ଓଟାଙ୍ଗ ଗ୍ରାମର ସମାଜସେବୀ ପ୍ରଭାକର ବାରିକ ମଞ୍ଚାସୀନ ଅତିଥି ଭାବରେ ରହିଥିବା ବେଳେ କୋଣାର୍କ ଯୁବ ସଭାପତି ରଞ୍ଜନ ସାମନ୍ତ, କାକଟପୁର କ୍ଲବ ସଭାପତି ରଞ୍ଜନ ନାୟକ, ଜଙ୍ଗଲବରୀ ପଞ୍ଚାୟତ ଯୁବ ସଭାପତି ବିକ୍ରେଶ ମହାନ୍ତିଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାକଟପୁର ନିର୍ବାଚନ ମଣ୍ଡଳୀର ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ସହିତ ଓଟାଙ୍ଗ ଗ୍ରାମର 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୟସ୍କ ଲୋକଙ୍କୁ ଶୀତଦିନ ଉପଲକ୍ଷେ କମ୍ବଳ ବଣ୍ଟନ କରାଯାଇଛି। ଆହାନା ଗାଇନୋ କେୟାର ସହାୟତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାବୀର ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଅକ୍ଷୟ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଆଗାମୀ ଦିନରେ ନିଜ ଗ୍ରାମର ଉନ୍ନତି କରିବା ସହିତ 14 ଜୋନ୍ ଅଞ୍ଚଳର ଲୋକମାନଙ୍କ ସେବାରେ ନିଜର ଜୀବନ ଉତ୍ସର୍ଗୀକୃତ କରିବେ ବୋଲି କହିଛନ୍ତି। ସେପଟେ ଗାଁ ଲୋକେ ଏପରି ମହାମାରୀ ସମୟରେ ଅକ୍ଷୟ ବାବୁଙ୍କ ସହଯୋଗ ପାଇଁ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଆମ ଅଞ୍ଚଳ ପାଇଁ ଏପରି ସହଯୋଗ କରିଆସୁଥିବା ଇଞ୍ଜିନିୟର ଅକ୍ଷୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅସୁବିଧାରେ ସେମାନେ ଆସି ସାହାଯ୍ୟ ବହୁତ କରୁଛନ୍ତି। ସେ ପୁଅଟିକୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଶଂସିତ କରୁଛୁ। ଆଉ ଭବିଷ୍ୟତରେ ଆଶା କରୁଛୁ ସେ ପୁଅଟି ଆମର ସମସ୍ତଙ୍କର ସେମିତି ସାହାଯ୍ୟ ପ୍ରଦାନ କରିବ। ତେଣୁ ଭଗବାନ ତାର ଚଲାପଥରେ କୁସୁମ ବୃଷ୍ଟି କରାନ୍ତୁ, ଭବିଷ୍ୟତ ଜୀବନ ସୁଖମୟ ହେଉ, ଏହି କାମନା ମୁଁ କରୁଛି।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ସ୍ୱାଇଁ, ମହାବୀର ମଲ୍ଟିଜିମ୍ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ମୁଁ ଅଛି। ଏଇ ଏବେ ଯେହେତୁ ଶୀତ ପ୍ରଖର ମାତ୍ରାରେ ଶୀତ ଚାଲିଛି, ଆମେ ସେଇ ଉପଲକ୍ଷେ ଏରିଆରେ ବୁଲିଲା ବେଳକୁ ଆମେ ଅନୁଭବ କରୁଛୁ ଯେ ଶୀତ ଦିନେ ବହୁତ ଜୋରରେ ଶୀତ ଚାଲିଛି। ଯେଉଁ ଚାଲିବା ଯୋଗୁଁ ଆମେ ସମସ୍ତ ବୃଦ୍ଧାମାନଙ୍କୁ କମଳ ବଣ୍ଟନ କରୁଛୁ ଏବଂ ଆ ପୂର୍ବରୁ ମଧ୍ୟ ଆମେ ଜୋନ୍ 14ରେ ବାରିକ ବର୍ଗର ଭାଇମାନଙ୍କୁ ଆମେ କମଳ ବଣ୍ଟନ କରିଥିଲୁ। ଆଜି ମୋ ନିଜ ଗ୍ରାମ ଓଟାଙ୍ଗରେ ଆମେ ଆଜି କମଳ ବଣ୍ଟନ କରୁଛୁ। ଏହାଦ୍ୱାରା ଆମେ କରିବା ଦ୍ୱାରା ଏହାଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଏଭଳି ସମାଜସେବା କାମ ଜାରି ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।